ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ ଟିକେ ଅଲଗା ହେବାକୁ ଯାଉଛି, ଟିକେ ନିଆରା ହେବାକୁ ଯାଉଛି, କାହିଁକିନା ଆଜି ହେଉଛି ସୁନାବେଶ, ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ବଟ୍ ମୁଁ ପୁରୀ ଯାଉନି, ମୁଁ ଆଜି ଯାଉଛି ଯାଜପୁରର ଜଅଁପଡ଼ାକୁ, ଯେଉଁଠି 900 ବର୍ଷ ପୁରୁଣା ଦଧିବାମନ ଜୀଉଙ୍କ ମନ୍ଦିର ଅଛି। ଆଉ ସେଠି 90 ବର୍ଷରୁ ରଥଯାତ୍ରା ହେଇ ଆସୁଛି ଆଉ ଗତ 15 ବର୍ଷ ହେବ ସୁନାବେଶ ଅନୁଷ୍ଠିତ ହେଉଛି। ମହାପ୍ରଭୁ ଜଗନ୍ନାଥ ତାଙ୍କର ନିଜ ସେବା ଦାସ ଫ୍ୟାମିଲିକୁ ଅର୍ପଣ କରିଛନ୍ତି। ଭଗବାନ ଯେତେବେଳେ ଗୋଟେ ଫ୍ୟାମିଲିକୁ ଏଇ ସୁଯୋଗ ଦିଅନ୍ତି ନା, ତ ବହୁତ ଭାଗ୍ୟର କଥା। ଆଣ୍ଡ ସେଇ ଜିନିଷ ଦାସ ଫ୍ୟାମିଲି ବହୁତ ଭଲସେ ନିଖୁଣ ଭାବରେ ତୁଲେଇ ଆସୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଲସେ ଧୁମଧାମରେ ମହାପ୍ରଭୁଙ୍କର ସୁନାବେଶ ହେଉଛି। ଦାସ ଫ୍ୟାମିଲିଙ୍କ ଦ୍ୱାରା ଏଠି ଶ୍ରୀ ଗଣେଶଙ୍କ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଯେତେବେଳେ ମୁଁ ଏସବୁ ଜିନିଷ ଜାଣିବାକୁ ପାଇଲି, ତ ମୁଁ ବାହାରିଗଲି ଯାଜପୁରର ଜଅଁପଡ଼ାକୁ। ସୋ ଆଜିର ଭିଡ଼ିଓ ସେଇ ଉପରେ ଆଧାରିତ। ଚାଲନ୍ତୁ ଦେଖିବା ଯାଜପୁରର ଜଅଁପଡ଼ାରେ ଦଧିବାମନ ଜୀଉଙ୍କର ସୁନାବେଶ କେମିତି ଅନୁଷ୍ଠିତ ହୁଏ, କେମିତି ପାଳିତ ହୁଏ। ଚାଲନ୍ତୁ ଆଜିର ଏଇ ଭ୍ଲଗ୍ରେ ସେ ଜିନିଷ ଡିସ୍କଭର କରିବା। ଚାଲ।
କାହିଁକି ଜାଣି ମୋ ମନରେ ଏତେ ଜରୁରୀ ତୁ ଜାଣିନି ରେ।
ଅଜାଣତେ ତତେ ଭଲ ପାଏ ମୁଁ, ଥୁଣ୍ଟା ଗଛ ଥିଲି ସାହାରା ହେଲୁ ତୁ।
ତୋ ଆଗରେ ଲାଗନ୍ତି ସମସ୍ତେ ପର।
ଜାଣିନି କାଇଁ ତୁ ଲାଗୁନି ଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ଜାଣିନି କାଇଁ ତୁ ଲାଗୁନି ଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ହ୍ୟାଲୋ, ତୁଷାର ମିନା ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ମୁଁ ଆସିଲି ପିହୁକୁ ନେବା ପାଇଁ। ଆମେ ବାହାରିବୁ ଆକ୍ଚୁଆଲି ଯାଜପୁର, ତ ମୋ ରୁମ୍ରେ ରେଡ଼ି ହେବୁ, ଦେନ୍ ବାହାରିବୁ। ଅଲମୋଷ୍ଟ ଏବେ ବାଜିଗଲାଣି 3ଟା, କାହିଁକିନା ଆମକୁ ସେଇଠି 5:30 6ଟା ଭିତରେ ପହଞ୍ଚିବାର ଅଛି। ସୋ ସୁନାବେଶ ଅଛି, ତ ଆମେ ଯିବୁ, ବାହାରିବୁ।
ଆରେ କହିଦେଲ।
ଭଉଣୀମାନେ, ଆମେ ବାହାରିଗଲୁ ଏବେ ଅଲମୋଷ୍ଟ 4ଟା ବେଳେ ବାହାରିଗଲୁ। ବରୀ ଯାଉଛୁ, ଯାଜପୁରର ବରୀ। ସେଇଠି ଆମର ଜଗନ୍ନାଥ ଜୀଉଙ୍କ ମନ୍ଦିର ଅଛି ଆଣ୍ଡ ସେଇଠି ହିଁ ସୁନାବେଶ ହେଉଛି ଆଉ କିଛି ପ୍ରୋଗ୍ରାମ୍ ଅଛି। ତାପରେ ଯିବାର ଥିଲା, ଦର୍ଶନ କରିବାର ଥିଲା, ତ ସେଥିପାଇଁ ଆମେ ବାହାରିଗଲୁଣି। ପହଞ୍ଚିବୁ ଅଲମୋଷ୍ଟ 1 hour 2 hour ତ ଲାଗି ହିଁ ଯିବ। ରୋଡ଼ ଭଲ ଥିଲେ ଭଲସେ ଆରାମସେ ପହଞ୍ଚିବୁ। ତ ସେଇଠି ଯାଇକି ଦେଖେଇବୁ ଆପଣଙ୍କୁ କେମିତି କ'ଣ ସେଠିକାର, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ସେଇ ମନ୍ଦିରକୁ ଯିବି। ସେଠିକାର ଆମର ସୁନାବେଶ ଦେଖିବି, ସେଠିକାର ଆରେଞ୍ଜମେଣ୍ଟସ୍ ଦେଖିବା କେମିତି କ'ଣ ହେଉଛି ସେଠିକା, ମାନେ ଗୋଟେ ଅଲଗା ଏକ୍ସପିରିଏନ୍ସ ହିଁ ମିଳିବ ଆମକୁ। ତ ଚାଲ ଯିବା।
ଠାକୁରଙ୍କ କାମରେ ଆମ ମାନଙ୍କର ବି ଟିକେ ଟାଇମ ସ୍ପେଣ୍ଡ ହେଇଯିବ।
ହଁ, long drive.
ସେଇ ବାହାନାରେ, ଠାକୁରଙ୍କ କାମରେ ସେଇ ବାହାନାରେ ଭୁବନେଶ୍ୱର ମୁଣ୍ଡାକୁ ଟାଇମ ମିଳିଲା ମତେ ବହୁତ ଦିନ ପରେ ଟିକେ ଲଙ୍ଗ ଡ୍ରାଇଭରେ ନେବାରେ। ମୋଷ୍ଟଲି ତ ଏବେ ଆମେ ମାନେ ଗ୍ରୁପରେ ହିଁ ବୁଲୁଥିଲୁ।
ହଁ, ମୋଷ୍ଟଲି।
ଆମେ ମାନେ ପର୍ସନାଲି ଦି ଜଣ ବହୁତ ଦିନ ପରେ ବାହାରିଛୁ। ଗୋଟେ ଲଙ୍ଗ ଯିବୁ ଆଣ୍ଡ ଟାଇମ ସ୍ପେଣ୍ଡ କରିବୁ, ଏଇଟା ବହୁତ ଦିନ ପରେ ହେଇଛି। ତ ଚାଲ, ସେଟା ବି ଗୋଟେ ଭଲ କାମରେ ଆମେ ମାନେ ଯାଉଛୁ।
ଭାବୁଛୁ ଏଇଠି ଟିକେ ନାକୁ ରହିବୁ ଚା ଫା ପିଇବା ପାଇଁ, କାରଣ ଇଏ ଚା, ମୁଁ ତ ଚା ପିଉନି, ଇଏ ହିଁ ଚା ପିଉଛି ଚା।
ମତେ ନିଦ ଲାଗିଲାଣି।
ତାକୁ ନିଦ ଲାଗିଲାଣି, ଆଉ ଇଏ ଶୋଇଲେ ମୁଁ ବି ଶୋଇପଡ଼ିବି।
ଏବେ ଶୁଆଉନାହାନ୍ତି ମତେ, ଟର୍ଚର କରୁଛନ୍ତି, ଟର୍ଚର।
ଚାଲ ଚାଲେ। ତ ଏଇଟା ହେଉଛି ଜଅଁପଡ଼ାର ଆମର ଜଗନ୍ନାଥ ମନ୍ଦିରଙ୍କ ସୁନାବେଶ। ତ ସେଇଠିକି ଆମେ ଆସୁଛୁ, ଚାଲ ଯିବା ଭିତରକୁ।
ଆଣ୍ଡ ବହୁତ ଦିନ ପରେ ମୋର ଅଲ୍ ଟାଇମ୍ ଫେଭରାଇଟ୍ ଆଉ ଆପଣମାନଙ୍କର ବି ନିହାତି ଫେଭରାଇଟ୍ ହେଇଥିବେ ଅସୀମା ଦିଦିଙ୍କ ସହିତ ଦେଖା ହେଲା।
ବହୁତ ଦିନ ପରେ ତୋ ସାଙ୍ଗରେ ବି ଦେଖା ହେଲା। ଆଉ
ଆଣ୍ଡ ଦିଦି ମୋତେ ବେଷ୍ଟ କମ୍ପ୍ଲିମେଣ୍ଟ ଦେଲେ କି ମୁଁ ପତଳା ହେଇଯାଉଛି, ବାକି ଅସୁନ୍ଦର ଦେଖାଯାଉଛି ପତଳା।
ଜମା ନାହିଁ ଅସୁନ୍ଦର। ତମେ ଷ୍ଟାର୍ଟିଂରୁ ତ ସୁନ୍ଦର ହେଲା। ପିହୁ ତ ଦେଖିବାକୁ ଏମିତିରେ ଆରମ୍ଭରୁ ସୁନ୍ଦର, ଖାଲି ଏ ଜ ଲାଇନଟା ବାହାରିଛି ଠିକ ଅଛି, ବାକି ଜ ଲାଇନ ସାଙ୍ଗରେ ଗାଲ ବି ପୁରା ଚିପକି ପୁରା ପିଚକୁ ହେଇଯାଇଛି। ଆଉ ମୁଁ ସେଇଟା ଟିକେ ମୁଁ କହିଲି ଗାଲଟା ପିଚକା ପିଚକେଇବାର ନଥିଲା ଆଟଲିଷ୍ଟ।
ମୁଁ ପତଳା ହେଲି ତ ମୋ ଗାଲ ଜ ଲାଇନ୍ ଚକ୍କରରେ ମୁହଁଟା ଖରାପ ଦେଖାଯାଉଛି।
ହଁ, ପୁରା ଏଇଟା ପୁରା ପିଚକି ଗଲା ଏମିତି।
ବାକି ମୋ ପାଇଁ ଏଇଟା ଭଲ କମ୍ପ୍ଲିମେଣ୍ଟ ଥିଲା, ଟିକେ ପତଳା ହେଇଛି ଦିଦି, ଟିକେ ଟେନସନ୍ ନା ଆଗକୁ ମ୍ୟାରେଜଟା, ସେଇ ଟେନସନରେ ପତଳା।
ବାକି ମ୍ୟାରେଜ, ତୋ ମ୍ୟାରେଜ ପାଇଁ ଟେନସନ କଣ? ତୋର ତ ସବୁ ରେଡି, ପୁରା settled. I am really happy for both of you.
Thank you.
God bless both of you. And ବାହାଘରେ ମତେ ଡାକିବୁ ହେଲା।
ନିହାତି, ଏଇଟା କହିବାକୁ ପଡ଼ିବନି, ଜମା କହିବାକୁ ପଡ଼ିବନି, ନିହାତି। ଆଣ୍ଡ ଆମ ସହିତ ମୋର ଅଲ୍ ଟାଇମ୍ ଫେଭରାଇଟ୍ ଆଣ୍ଟି ବି ଅଛନ୍ତି। ଦେଖ, ଆଣ୍ଟି ମିଳିଛି ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ।
ଆପଣଙ୍କୁ କେବେ ଦେଖିନଥିଲି। ବଡ।
କେମିତି ଅଛନ୍ତି ଆଣ୍ଟି? ମୁଁ ବହୁତ ଦିନ ପରେ ଦେଖା ହେଲା।
ହଁ, ମୁଁ ଦେଖିନଥିଲି ଆପଣଙ୍କୁ, ଖାଲି ଫଟୋରେ ଦେଖିଥିଲି।
ଭଲ ଅଛନ୍ତି ନା? ଆପଣ କୁହନ୍ତୁ ମୁଁ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଯେ ସବୁବେଳେ ସୁନ୍ଦର।
ଆଉ ମୁଁ
ପିହୁକୁ କେବେ ଶାଢ଼ୀରେ ଦେଖିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାକୁ ଶାଢ଼ୀରେ ଦେଖିଲି।
ଏଇ ତୁ ବି ଶୁଣିକି ଯା, ମୁଁ ସୁନ୍ଦର ଦେଖାଯାଉଛି ଶାଢ଼ୀରେ ଏବେ।
କଣ? ହଁ, ତୁ ତ ସୁନ୍ଦର ଆମର।
ଓ ଆଈ ବି ଅଛନ୍ତି, ଆଈଙ୍କୁ ବି ଦେଖ। ଏଇଟା ସବୁଠୁ ବେଷ୍ଟ ପାର୍ଟ ହଉଛି ତମେ ନାଇଁ, ମୁଁ କମ୍ପ୍ଲିମେଣ୍ଟ ନଉନି, ଦେଖଉଛି କି
ମାଗି ମାଗି କିଏ କମ୍ପ୍ଲିମେଣ୍ଟ ଦିଏ?
ଏକା ଭଳିଆ ଦେଖାଯାଉଛନ୍ତି। ଏଇଠି ଇଣ୍ଟ୍ରୋଡକ୍ସନ ଦବାକୁ ପଡ଼ିବନି କି ଦିଦି ଅଛନ୍ତି, ଆଣ୍ଟି ଅଛନ୍ତି କି ଆଈ ଅଛନ୍ତି, ଟୋଟାଲ ଜଣା ହିଁ ପଡ଼ିଯାଉଛି ସାଙ୍ଗରେ କି ତିନି ଜଣ ଯାକ
ହଁ।
ମାନେ ମତେ ଦେଖିଲେ ଜଣା ପଡୁଛି ସେ ମୋ ଆଈ ବୋଲି ନା?
ଜେନେରେସନ ସୁନ୍ଦର। ହଁ,
ହଁ।
ନାଇଁ, ଜେନୁଇନ୍ ଆଣ୍ଟିଙ୍କ ସାଙ୍ଗରେ ସହଜ ଟୋଟାଲ।
ହୁଁ।
ନେକ୍ସଟ ଆମର ଯାହା ବି ପ୍ରୋଗ୍ରାମ ହେଉଛି ତଳେ ହେଉଛି, ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ତଳେ ଯାଇକି ଦେଖିବେ।
2 ମିନିଟରୁ ଅଧିକା ଚୁପ୍ ହେଇକି ବସିପାରିବ? ବସିପାରିବନି, ଚାନ୍ସ ନାହିଁ, ଚାନ୍ସ ନାହିଁ, ବସିପାରିବନି। ଦେଖିବା।
ଜାଣିଛ ନା ନାଇଁ? ଟିକେ ଶୁଣ ଟିକେ, ତମ ପାପା ଗାଳି କରିବେ ଆମେ ଭିଡ଼ିଓ ନହେଲେ।
ମୁଁ ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ଚାହିଁବି ଆମେ ସମସ୍ତେ ଏ ପରିବେଶକୁ ଟିକେ ଜଗନ୍ନାଥମୟ କରିବା, ମହାପ୍ରଭୁମୟ କରିବା ଏବଂ ଉତ୍ସାହର ସହିତ ସମସ୍ତେ କହିବା, ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜି କି। ସମସ୍ତେ କହିବା, ବୋଲ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପ୍ରତି କରୁଛି ଆଜ୍ଞା, ସମସ୍ତେ ସମର୍ପଣ ଭାବରେ, ପୂର୍ଣ୍ଣ ସମର୍ପଣ ଭାବ। ଦୁଇ ହାତ ଟେକି
ବହୁତ ସୁନ୍ଦର ଥିଲା, ଜମା ଜଣା ପଡୁନଥିଲା ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଜମା ଜଣା ପଡୁନଥିଲା। ସ୍ୱେଟିଂ ରୁ ଜଣା ପଡିଗଲା, ବାକି ବହୁତ ବଢିଆ ଥିଲା।
ନାଇଁ, ଏମିତିରେ ବି ଭାଗ ଛିଡ଼ିଥାନ୍ତା। ପ୍ରଥମେ ଅରୁଣ ଭାଇ ଲେଖିଲେ, ତାପରେ ଆପଣ ଲେଖିବେ, ଏମିତି ତ ତାପରେ ଶରତ ଭାଇ କରିବେ। ହଁ, ଏବେ ମୁଁ ଗାଇଲି, ତାପରେ ସୌରଭ।
ମୁଁ ଡରିଗଲି ଜାଣିଛୁ ନା ନାଇଁ?
ମୁଁ ବି ଡରିଗଲି। ଏଇଠି ଗୋଟେ କଣଟା ଅଛି, ଗାଡି ଫାଡି କି?
ରୋଡଟା।
Left road.
ହଁ।
ହଁ।
ହଁ, ରୋଡ।
ଏ ସେଠି ଗୋଟେ ଗାଡି ଆସୁଛି।
ଏଟା ରୋଡ ବା।
ହଁ।
ହୁଁ, ଏଟା ରୋଡ।
ଦେଖାଯାଉଛି ପୁରା ରୋଡ ତ।
ହୁଁ, ଲେଫ୍ଟ କର।
ବଟ୍ ପଛରେ ଆଉ ଗୋଟେ ରୋଡ ଥିଲା କି ସେମିତି?
ହଁ, ପୁରା ଗାଁ ରୋଡ।
ମୁଁ ଏଇପଟେ ଆସିଥିଲି।
ମୁଁ ସେଇଠୁ ହିଁ ଦେଖାଉଛି, ଟିକେ ଆଗକୁ ଯାଇକି ରାଇଟ୍ ଯିବା ପାଇଁ। ବୁଲେଇଦବ ନା? ନା, ଆଗକୁ ଖାଲ ଅଛି ବାବା, ଦେଖୁଛ?
ପଛକୁ ଆଉ ଯିବନି।
ଯିବ ଯିବ। ହଁ, ଏବେ ବୁଲ।
ହବ।
ହଁ। ନା ନା, ବୁଲା ବୁଲା ବୁଲା, ବୁଲିଯିବ ବାବା।
ଦେଖାଉନି ରୋଡ ବା।
ଗୋଟେ ଛୋଟ ରୋଡ କିନ୍ତୁ ଦେଖୁନ। ରୁହ, ଯିବ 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 ଯିବ, କାର ଯିବ।
ତ ଭାଇ ଭଉଣୀମାନେ, ଏବେ ଆମେ ରିଟର୍ନ କରୁଛୁ, କାହିଁକିନା ଏବେ ହେଇଗଲାଣି 11ଟା ପ୍ଲସ୍ ହେଇଗଲାଣି। ପୁଣି ଭୁବନେଶ୍ୱର ଯିବାର ଅଛି, ମୋର ସକାଳୁ ପୁଣି ଅଫିସ୍ ଅଛି, ବହୁତ ଲେଟ୍ ହେଇଯିବ। ଆମେ ଏଇଠୁ ବାହାରି ଗଲା ବେଳକୁ, ଅଲମୋଷ୍ଟ ପହଞ୍ଚିଲା ବେଳକୁ ଭୁବନେଶ୍ୱର 2 ଆୱାର୍ସ ପାଖାପାଖି ଲାଗିଯାଉଛି। ଆଣ୍ଡ ଏଇ ଯେଉଁ ମନ୍ଦିରଟା ଅଛି, ଦଧିବାମନଙ୍କ ମନ୍ଦିର, ସେଟା 900 ବର୍ଷରୁ ପୂଜା ହେଉଛି। ଆଉ ଦଧି ମାନେ ହେଉଛି ଦହି ଆଣ୍ଡ ବାମନ ହେଉଛି ବାମନ ଅବତାର ଶ୍ରୀକୃଷ୍ଣଙ୍କର, ସେଇ ଅବତାରକୁ ନେଇକି ଏଇ ମନ୍ଦିରଟା ହେଇଛି। ଆଣ୍ଡ ଏଇଟା ହେଉଛି ତାଙ୍କ ଗାଁର ପ୍ରୋଟେକ୍ଟର କୁହାଗଲେ ତାଙ୍କୁ। ସୋ ବହୁତ ମାନେ ବହୁତ ଆରାଧ୍ୟ ଆଣ୍ଡ ତାଙ୍କର କାମଟା ବି ବହୁତ ସୁନ୍ଦର ଭାବରେ ହେଇଛି ଏଇଠି। ଯେମିତି ତାଙ୍କର ପୂଜା ଠାରୁ ଆରମ୍ଭ କରିକି ଯେମିତି ଭଜନ ସନ୍ଧ୍ୟା ଗୋଟେ ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଲି ବହୁତ କିଛି ଜିନିଷ। ସୋ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ବହୁତ ଭଲ ଭଲ ଆମର ଓଡ଼ିଆର ଭଲ ଭଲ କଣ୍ଠଶିଳ୍ପୀ ଆସିଥିଲେ ଆଣ୍ଡ ସୁନ୍ଦର ଲାଗିଲା ଏ ଜିନିଷଟା। ସୋ ଏବେ ଆମେ ରିଟର୍ନ କରୁଛୁ। ବାକି ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ଡେଫିନେଟଲି, ଆପଣମାନେ ଡେଫିନେଟଲି ଜଣେଇବେ କି କେମିତି ଲାଗିଲା। ଆଉ ସୁନାବେଶ ମୁଁ ଜଗନ୍ନାଥଙ୍କ ପାଖକୁ ଯାଏ ସବୁ ବର୍ଷ ପୁରୀ ଯାଏ, ଏ ବର୍ଷ ଏଇଠିକି ଆସିଥିଲି, ତ ଏଠି ବି ସେମ୍ ଫିଲିଂ ଲାଗିଲା।
ଠାକୁରଙ୍କୁ ନେଲା ଏବେ କେମିତି ନା, ସିଏ ଯୋଉଠିକି ଚାହିଁବେ, ଯୋଉଠି ଡୋରି ଲଗେଇବେ, ତମେ ସେଇଠିକି ଯିବ।
ହଁ, ତ ସେଇଠିକି ଯିବ। ତ ଏଇଠିକି ଆମେ ଆସିଲୁ, ସୋ ଦର୍ଶନ ହେଲା, ବହୁତ ଭଲସେ ଦର୍ଶନ ହେଲା। ବାକି ଏଇଠି ହଁ, ଆଉ ଗୋଟେ ଜିନିଷ ହଉଛି କି ଏଠି ଆମର ଜଗନ୍ନାଥ ଠିଆ ହେବା ଅବସ୍ଥାରେ ଅଛନ୍ତି, ଏମିତି ନୁହଁ କିଛି ବସିବା ଅବସ୍ଥାରେ ଅଛନ୍ତି, ଠିଆ ହେବା ଅବସ୍ଥାରେ ଅଛନ୍ତି, ବାମନ ଅବତାରରେ ଅଛନ୍ତି। ସୋ ସେଇଟା ଗୋଟେ ଅଲଗା ଅନୁଭୂତି। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye bye. Here is Bhubaneswar Jodi signing out.